ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ମଧୁମେହ ବା ଡାଇବେଟିସ୍ ପାଇଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗ ଗ୍ରାସ କରିଛି। ସେମାନେ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ମଧ୍ୟ କରନ୍ତି, ଯେକୌଣସି ଡକ୍ଟରଖାନାକୁ ଯାଆନ୍ତି କିମ୍ବା ଯାହା ମଧ୍ୟ କରନ୍ତୁ ସେମାନେ, କିନ୍ତୁ ତାଙ୍କ ଟଙ୍କା ଖର୍ଚ୍ଚ ହେବ ହିଁ ହେବ। ତଥାପି ସେମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ଠିକ୍ ହେଉନଥାଏ। ହୁଏତ ସେମାନେ ମାସକୁ ପ୍ରତିଥର କିମ୍ବା ପ୍ରତିଦିନ ବି ଔଷଧପତ୍ର ଖାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଯଦି ଆପଣମାନଙ୍କର ସେମିତି କିଛି ସମସ୍ୟା ହେଉଛି, ଆପଣମାନେ ଯେତେ ଔଷଧପତ୍ର କଲେଣି ଡକ୍ଟରୀର, ତଥାପି ଆପଣମାନଙ୍କର ରୋଗ ଠିକ୍ ହେଉନାହିଁ, ତାହେଲେ ଆପଣମାନେ ଏହି ଆୟୁର୍ବେଦିକ ଉପାୟ ନିଶ୍ଚୟ ଥରେ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ହୁଏତ ଏଲୋପାଥିକ ଔଷଧପତ୍ର ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣମାନେ କୌଣସି ଆୟୁର୍ବେଦିକ ଚେରିମୂଲି ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ, ଯଦି ଆପଣଙ୍କ ଅଞ୍ଚଳରେ ସେସବୁ ଜିନିଷ ମିଳିଯାଉଛି। ଯଦି ମିଳୁନାହିଁ, ତାହେଲେ ଆପଣମାନେ ବାହାରୁ ମଧ୍ୟ ସେସବୁ ଅନ୍ୟ କୌଣସି ଗାଁକୁ, କୌଣସି ସହରକୁ ଯାଇକି ମଧ୍ୟ ଆଣିପାରିବେ। କିନ୍ତୁ ଆପଣମାନେ ଗୋଟିଏ କଥା ଚିନ୍ତା କରିବେ, ଯେଉଁଟା ଆପଣମାନଙ୍କର ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଏଲୋପାଥିକ ଔଷଧ ପତ୍ରରେ, କିନ୍ତୁ ଆପଣମାନଙ୍କର ଯଦି ଆୟୁର୍ବେଦିକରେ 100 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ମଧ୍ୟ ବଡ଼। ଆଉ ମେନ୍ କଥା ହେଲା, ଆପଣମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ବି ଆପଣମାନଙ୍କ ରୋଗ ଠିକ୍ ହେବ ନାହିଁ। ଯଦି ଆପଣମାନଙ୍କର 100-200 ଟଙ୍କାରେ ଖର୍ଚ୍ଚ କରିକି ଆପଣଙ୍କର ସେହି ରୋଗ ହେଉଛି, ତାହେଲେ ଆପଣମାନେ ଆୟୁର୍ବେଦିକକୁ ଧନ୍ୟବାଦ ଦେବା କଥା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗକୁ ଆପଣମାନେ କେମିତି ଠିକ୍ କରିବେ ସେ ବିଷୟରେ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ତା ସହିତ ଆପଣମାନେ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାହିଁକିନା ଆପଣମାନେ ବେଲ୍ ନୋଟିଫିକେସନ୍ ଅନ୍ କରିବେ ନାହିଁ, ଆମେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଦେଖାଯାଉଛି, ଏହାକୁ ଗୁଲୁଚି ବୋଲିକି କୁହାଯାଇଥାଏ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏହାକୁ ଗୁଲୁଚି ବୋଲିକି ଏକା କହୁଥିବେ। ତ ଆପଣମାନେ କ'ଣ କରିବେ, ଏହି ଗୁଲୁଚି ପତ୍ର ରସକୁ ଆପଣମାନେ ଛେଚିକି ବାହାର କରିବେ। ଦେଖନ୍ତୁ, କମ୍ ସେ କମ୍ 3 ଚାମଚ ବାହାର କରିବେ। ତାପରେ କ'ଣ କରିବେ ଆପଣମାନେ, ମହୁ, ଖାଣ୍ଟି ମହୁ ତ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଥିବ। ସେହି ମହୁ ଅଧ ଚାମଚ କିମ୍ବା ଅଧରୁ ଅଧକୁ ଆପଣମାନେ ସେହି 3 ଚାମଚ ଗୁଲୁଚି ରସରେ ମିଶାଇବେ ଏବଂ ସେଇଟାକୁ ଆପଣମାନେ କ'ଣ କରିବେ, ପ୍ରତିଦିନ ସେବନ କରିବେ ଏହି ଭାବରେ। ତାପରେ ଦେଖିବେ, ଆପଣମାନେ କିଛି ଦିନ ଏହା ବ୍ୟବହାର କଲା ପରେ ଆପଣଙ୍କ ଡାଇବେଟିସ୍ ବା ଆପଣଙ୍କର ପ୍ରମେହ ସେସବୁ କଣ୍ଟ୍ରୋଲ ହେବାକୁ ଲାଗିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ, ଆପଣମାନେ ଯେଉଁ ସମୟରେ ପାଣି ପିଅନ୍ତି, ସେହି ସମୟରେ କ'ଣ କରିବେ, କିଛି କଞ୍ଚା କ୍ଷୀର ମଧ୍ୟ ସେହି ପାଣିରେ ଯଦି ଆପଣମାନେ ପକାଇକି ପିଅନ୍ତି, ତାହେଲେ ଆପଣମାନଙ୍କୁ ଅତି ଶୀଘ୍ର ଆପଣମାନଙ୍କର ସେହି ଡାଇବେଟିସ୍ ରୋଗର ମୁକ୍ତି ପାଇବାର ସମ୍ଭାବନା ରହିଥାଏ।